କଳାଧନ_ଖୋଜିବ ଇଡି। ଗିରଫ ବାବୁମାନଙ୍କର ବଢ଼ିଲା ଅଡୁଆ। ନିଜ ଆଡୁ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବଶୀଘ୍ର ସେମାନଙ୍କୁ ସମନ କରିପାରେ ଇଡି। କୋଟି କୋଟି ଟଙ୍କାର ସମ୍ପତ୍ତି ନେଇ କରିବ ଖୋଳତାଡ଼।
ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା କୋଟିପତି ବାବୁମାନଙ୍କର କଳାଧନ ନେଇ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେମିତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲା ରୁଜୁ କରିସାରିଛି। ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ କୋଟିପତି ବାବୁ ରହିଛନ୍ତି, ଯେଉଁମାନଙ୍କୁ ଭିଜିଲାନ୍ସ ଗିରଫ କରିଛି, ସେମାନଙ୍କୁ ହୁଏତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରି ଜେରା କରିପାରେ।
ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ କୋଟିପତି ସରକାରୀ ବାବୁମାନଙ୍କ ପାଇଁ ବଢ଼ିଲା ଅଡୁଆ। ନିଜ ଆଡୁ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବଶୀଘ୍ର ସେମାନଙ୍କୁ ସମନ କରିପାରେ ଇଡି। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଲିଷ୍ଟ ପ୍ରସ୍ତୁତ କଲା ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ପାଇଁ ଅଡୁଆ ବଢ଼ିଛି। କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ରୋଜଗାର କଲେ, ସେ ନେଇ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ନିଜ ଆଡୁ ମାମଲା ରୁଜୁ କରି ବୈକୁଣ୍ଠନାଥଙ୍କ ଆର୍ଥିକ କାରବାର ନେଇ ଯାଞ୍ଚ କରୁଛି ଇଡି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ପାଖରୁ 2 କୋଟି 56 ଲକ୍ଷ ନଗଦ ଟଙ୍କା ସହ 15 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଖାଲି ବୈକୁଣ୍ଠନାଥ ନୁହନ୍ତି, କେନ୍ଦୁଝର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ମଧ୍ୟ କଳାଧନ ନେଇ ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନିତ୍ୟାନନ୍ଦଙ୍କର 123ଟି ପ୍ଲଟ୍ ଠାବ ହୋଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ।
ଇଡି ପାଇଁ ଏଇଟା ଗୋଟେ ଆହ୍ୱାନ। ଇଡି ନିଶ୍ଚିତ ରୂପେ ତଦନ୍ତ କରିବ। ଏ ତଦନ୍ତରେ କେଉଁଠୁ ଆସିଥିଲା ପଇସା, ସୋର୍ସ କ'ଣ ଏବଂ ଏତେ ଟଙ୍କା କିଭଳି ଭାବରେ ସେମାନେ ରୋଜଗାର କରିଥିଲେ, ତାଙ୍କର ରୋଜଗାର କରିବାର ସାମର୍ଥ୍ୟ ଥିଲା କି ନାହିଁ, ସେସବୁ ଦୃଷ୍ଟିରୁ ଇଡି ନିଶ୍ଚିତ ରୂପେ ତଦନ୍ତ କରିବ ଏବଂ ଇଡି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ। କାରଣ ଅଧିକାଂଶ ଯେଉଁମାନଙ୍କ ଘରେ ଭିଜିଲାନ୍ସ ରେଡ଼୍ ହେଉଛି, ସେମାନଙ୍କ ଘରୁ କୋଟିଏରୁ 1.5 କୋଟି, 2 କୋଟି ଟଙ୍କା ଖାଲି କ୍ୟାସ୍ ବାହାରୁଛି।
ସେପଟେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି କୋଟିପତି କୋରାପୁଟ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ନିକଟରୁ ନଗଦ 1 କୋଟି 43 ଲକ୍ଷ ଜବତ ସହ 1 କୋଟି 33 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ କରିଥିଲା ଭିଜିଲାନ୍ସ। 1 କେଜି 504 ଗ୍ରାମର ସୁନା ଅଳଙ୍କାର, 4 କେଜି 636 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛି ଭିଜିଲାନ୍ସ। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ରାମଚନ୍ଦ୍ର ନେପାକଙ୍କୁ ବାନ୍ଧିଛି ଭିଜିଲାନ୍ସ। ସେହିଭଳି ଫାଇଲ ପ୍ରୋସେସିଂ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ ଥିଲେ ଜେଆର୍ଏସ୍ ସୌରଭ ତ୍ରିପାଠୀ।
ଓଡ଼ିଶାରେ ଦୁର୍ନୀତିର ମାତ୍ରା ଦେଶରେ ସର୍ବାଧିକ, କାରଣ ଭିଜିଲାନ୍ସ ସର୍ବାଧିକ କେସ୍ କରିଛି ଓଡ଼ିଶାରେ ବର୍ତ୍ତମାନ ପ୍ରପର୍ଟି ଯେଉଁମାନେ ଆକୋମୋଡେଟ୍ କରିଛନ୍ତି। ସେଥିପାଇଁ କି ଓଡ଼ିଶାରେ ଭିଜିଲାନ୍ସ ଆଇନର ତର୍ଜମା ହେବା ଦରକାର, ନୂଆ ଲୋକାୟୁକ୍ତ ଆଇନ ଆସିବା ଦରକାର। ପଡ଼ୋଶୀ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ହେଇଛି ଲୋକାୟୁକ୍ତ ଆଇନ, ସେଭଳି ସଶସ୍ତ୍ରୀକରଣ ଭାବରେ ଲୋକାୟୁକ୍ତ ଆଇନ ଯଦି ଓଡ଼ିଶାରେ ହେବ, ତାହେଲେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇପାରିବ, ତାଙ୍କ ପ୍ରପର୍ଟି ସିଜର ହେବ, ଯାହାଫଳରେ କି ଅଲଗା ଲୋକମାନେ ଦୁର୍ନୀତି କରିବା ପାଇଁ କି ଚେଷ୍ଟା କରିବା ପାଇଁ, ଦୁର୍ନୀତି କରିବା ପାଇଁ ଯେଉଁ ଚେଷ୍ଟା କରିବା ପୂର୍ବରୁ ଚିନ୍ତା କରିବେ।
ଦୁର୍ନୀତିଖୋର ଓ ଲାଞ୍ଚଖୋର ସରକାରୀ ଅଧିକାରୀଙ୍କ ଉପରେ ବାଜୁଛି ଭିଜିଲାନ୍ସ ଛାଟ। ବିଜେଡି ସମୟରେ ଗୋଳିଆ ପାଣିରେ ରହି ଦୁର୍ନୀତି କରୁଥିବା ବାବୁମାନଙ୍କ ଆଉ ନିସ୍ତାର ନାହିଁ। ଭ୍ରଷ୍ଟାଚାର ଉପରେ ବିଜେପି ସରକାରଙ୍କ ଶକ୍ତ ପ୍ରହାର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।